ଦର୍ଶକ ବନ୍ଧୁ, ସବିତା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଖାସ୍ତା ଗୁଲୁଗୁଲା ନେଇକି ଆସିଛି। ଏଇ ରେସିପି ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you. ଆଜି ଆମେ ଗୁଲୁଗୁଲା ବନେଇବା। ସେଥିପାଇଁ 2 କପ୍ ଅଟା, ହାଫ୍ କପ୍ ସୁଜି, 1.5 କପ୍ ଚିନି, ଖାଇବା ସୋଡ଼ା ପକାଇବା ହାଫ୍ ଚାମଚ, ପାନ ମହୁରି 1 ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ତେଲକୁ ଗରମ କରିକି 2 ଚାମଚ ହାତରେ ଭଲସେ ତାକୁ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୁଲୁଗୁଲାର ମାୱା ବାଗେଇବା। ଯେଉଁ ମେସରମେଣ୍ଟ କପ୍ରେ ଅଟା ସୁଜି ମାପିକି ନେଇଥିଲି, ସେଇଥିରେ 2 କପ୍ ପାଣି ନେଇଥିଲି। 1.5 କପ୍ ପାଣି ଲାଗିଲା, ଆଉ ଅଧା କପ୍ ପାଣି ଅଛି। ଏମିତି ରଖିବା ଗୁଲୁଗୁଲାର ମାୱାକୁ। ବେଶୀ ପାଣିଆ କରିବାନି, ବେଶୀ କାଠୁଆ କରିବାନି, ଏମିତି ରଖିଲେ ଭଲ ହେବ। ଗୁଲୁଗୁଲାର ମାୱାକୁ 2 ଘଣ୍ଟା କଭର କରି ରଖିଦେବା। ଏବେ ଆମର 2 ଘଣ୍ଟା ହେଇଗଲାଣି। ଏବେ ଆମେ ଗୁଲୁଗୁଲା ବାଗେଇବା ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲାଣି। ତେଲ ଆମର ଗରମ ହେଇଗଲାଣି। ମିଡ଼ିୟମ ଆଞ୍ଚରେ ରଖିକି ରାଉଣ୍ଡ ରାଉଣ୍ଡ କରି ପକେଇବା। ପାଣି ହାତ ହେଇକି ବଲ୍ ବାଗେଇବା, ହାତରେ ଲାଗିବନି, ଗୋଲ ସେପ୍ ଦେବ। ଏବେ ଆମର ଗୁଲୁଗୁଲା ହେଇଗଲାଣି। ଦେଖନ୍ତୁ କେମିତି କ୍ରାକ୍ ହେଇଛି ମଝିରେ, କ୍ରାକ୍ ହେଇଯାଇଛି, ବହୁତ ଖାସ୍ତା ହେଇଛି। ଏଇ ପ୍ରୋସେସରେ ଆମେ ସବୁ ଗୁଲୁଗୁଲା ଗୁଡ଼ାକ ଛାଙ୍କିକି